ପାରାଦୀପ ଟିକରପଙ୍ଗାରେ ଅଘଟଣ, ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବ୍ରିଜ୍। ପାରାଦୀପ ହରିଦାସପୁର ରେଳ ଲାଇନ୍ ଉପରେ ନିର୍ମାଣାଧୀନ ହେଉଥିବା ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଭୁଶୁଡ଼ି ପଡ଼ିଥିବା ପୋଲ ତଳେ କିଛି ଲୋକ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ପାରାଦୀପ ହରିଦାସପୁର ରେଳ ଲାଇନ୍ ଉପର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଯାଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ରେଳ ଲାଇନ୍ କାମ ଚାଲିଥିଲା, ଦୀର୍ଘ ଦିନର ଦାବି ରହିଥିଲା ପାରାଦୀପ ହରିଦାସପୁର ରେଳ ଲାଇନ୍ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ଏବଂ ଗତକାଲି ରେଳ ବଜେଟ୍ ଯାଇଛି। ପ୍ରତି ରେଳ ବଜେଟ୍ରେ এই ଲାଇନ୍କୁ ନେଇ ଅନେକ କଥା ଶୁଣିବା ପାଇଁ ମିଳେ, କିନ୍ତୁ କାମ ନିମ୍ନମାନର ହୋଇଥିବା ଆଶଙ୍କା କରାଯାଉଛି, ଅଭିଯୋଗ ଆସିଛି ଏବଂ ପୋଲ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା, ଫସି ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ପାରାଦୀପର ଟିକରପଙ୍ଗାରେ ଘଟିଛି ଏ ଘଟଣା। ପାରାଦୀପ ହରିଦାସପୁର ରେଳ ଲାଇନ୍ ଉପରେ ଯେଉଁ ପୋଲ ଥିଲା, ସେ ପୋଲ ଭୁଶୁଡ଼ି ପଡ଼ିଛି, ଖସି ପଡ଼ିଛି ତଳକୁ, ବ୍ରିଜ୍ ଖସି ପଡ଼ିଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେତେବେଳେ ଘଟିଛି ଏ ଘଟଣା ଏବଂ କେଉଁ ପରିସ୍ଥିତିରେ ପୋଲଟା ଭୁଶୁଡ଼ି ପଡ଼ିଛି?
ହଁ ସଂଗ୍ରାମ, ଆଜି ପ୍ରାୟ ଦିନ 10ଟା 10:30 ହବ ଏ ଯୋଉ ଆମ ଟିକରପଙ୍ଗା ନିକଟରେ ଯୋଉ ରେଲୱେର ଗୋଟେ ବ୍ରିଜ ତିଆରି ହେଉଥିଲା, ସେ ବ୍ରିଜରେ ପ୍ରାଥମିକ ଷ୍ଟେଜରୁ ଯୋଉ ରଡ ବନ୍ଧା କାମ, ଯୋଉ ଆମ ଢଳେଇ ପଡେ, ସେ କାମ ଆରମ୍ଭ ହଉଥିଲା। ରଡ ଗୁଡ଼ିକ ଷ୍ଟେଜ ହେଇ ଛିଡା କରାଯାଇଛି ଏବଂ ସେଥିରେ 20-25 ଜଣ ଏ ଯୋଉ ଆମର କର୍ମଚାରୀ, ଯୋଉ ଶ୍ରମିକ କାମ କରୁଥିଲେ। ହଠାତ୍ ଯୋଉ ଷ୍ଟେ ଦିଆଯାଇଥିଲା, ଷ୍ଟେ ଖସି ପଡିବାରୁ ସେ ରଡ ଗୁଡ଼ିକ ସେ ଯୋଉ କର୍ମଚାରୀ ମାନେ କାମ କରୁଥିଲେ ତାଙ୍କ ଉପରେ, ଶ୍ରମିକ ମାନଙ୍କ ଉପରେ ପଡିଯାଇଥିଲା ଏବଂ ସେଥିରେ କିଛି ଶ୍ରମିକ ତା ଦେହରେ ଦବିକି ରହିଯାଇଥିଲେ। ଏବଂ ସ୍ଥାନୀୟ ଲୋକମାନେ ଖବର ପାଇଲା ପରେ ଗ୍ରାମବାସୀ ଦୌଡ଼ା ଦୌଡ଼ିକି ଆସିଲେ ଏବଂ ସେମାନଙ୍କୁ ତା ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ବେଳେ ଯୋଉ ଯେତେବେଳେ ଘଟଣା ଘଟିଥିଲା, କମ୍ପାନୀର କୌଣସି କର୍ମଚାରୀ ଏଠାରେ ନଥିଲେ ଏବଂ ଦୌଡ଼ା ଦୌଡ଼ି ସମସ୍ତେ କୁଆଡେ ପଳେଇଥିଲେ। ସ୍ଥାନୀୟ ଯୁବକମାନଙ୍କ ସହିତ ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଯାଇଥିଲା। ସଂଗ୍ରାମ।
ପ୍ରଦୀପ, ଏ ବ୍ରିଜଟି କେତେ ଲମ୍ବ, କେତେ ଓସାରର ଥିଲା?
ଏ ବ୍ରିଜଟି 30 ଫୁଟ, 30-40 ଫୁଟ ଲମ୍ବା ଏବଂ ଓସାର ହବ 10ରୁ 12 ମିଟର ଏବଂ ଏହା ଏକ ପୋଲ ଯିଏକି ପାଣି ଯିବା ଆସିବା ପାଇଁ ବିଲ ମଝିରେ ତିଆରି ହେଉଥିଲା। ଏବଂ ଏଠାରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ କହିବା କଥା ଯେ ଏଠାରେ କାମ ନିମ୍ନମାନର ହେଉଥିଲା ଏବଂ କମ୍ପାନୀ ତରଫରୁ କୌଣସି ସେଫ୍ଟି ଜିନିଷ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ଏପରି ଦୁର୍ଘଟଣା ଘଟିଥିଲା। ସଂଗ୍ରାମ।
ଯେଉଁ ଶ୍ରମିକମାନେ, ସେମାନେ କମ୍ପାନୀ ବାହାରୁ ଆଣିଥିବା ଶ୍ରମିକ ନା ସ୍ଥାନୀୟ ଅଞ୍ଚଳର ଶ୍ରମିକମାନେ ନିଯୁକ୍ତି ଥିଲେ କାମରେ?
ଏ ଯୋଉ କମ୍ପାନୀ କାମ କରୁଛି, ପ୍ରାଥମିକ ସ୍ତରରୁ ଜଣାପଡୁଛି RSS company କାମ କରୁଥିଲା ଏବଂ ସେ କମ୍ପାନୀ ବିଶେଷତଃ ବାହାରୁ ଆଣିଥାଏ ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ କର୍ମୀ ଅଛନ୍ତି। ଏ ଯୋଉ 2 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆମର ସ୍ଥାନୀୟ କେନ୍ଦ୍ରାପଡ଼ା ଅଞ୍ଚଳର ଏବଂ ଆଉ ଜଣେ ବାହାରର। ଯୋଉ ସଂଗ୍ରାମ।
ତ ଭୁଶୁଡ଼ି ଯାଇଥିବା ବ୍ରିଜ ତଳେ ଆହୁରି କିଛି ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି କି? କେତେ ଜଣ ଫସିକି ଅଛନ୍ତି କିଛି ଜଣାପଡୁଛି କି? ସାଥୀ ଶ୍ରମିକମାନେ କିଛି କହିଛନ୍ତି କି କେତେ ଜଣ କାମ କରୁଥିଲେ, କେତେ ଜଣ ତା ଭିତରେ ରହିଯାଇଛନ୍ତି, ଏମିତି କିଛି ସୂଚନା ଆସୁଛି କି?
ନା, ଯେହେତୁ ବ୍ରିଜ ନିର୍ମାଣାଧୀନ କାମ ଥିଲା, କେବଳ ରଡ ୱାଇଣ୍ଡିଂ ହଉଥିଲା ଏବଂ ରଡ ଗୁଡ଼ିକ ଷ୍ଟେ କରାଯାଇ ଠିଆ କରାଯାଉଥିଲା ଏବଂ ବର୍ତ୍ତମାନ କଂକ୍ରିଟର କିଛି ଏଠି କାମ କରାଯାଇ ନାହିଁ। ଯୋଉ ରଡ ବାନ୍ଧୁଥିଲେ, ସେ ଯୋଉ ଷ୍ଟେ ଦେଇଥିଲେ, ସେ ତା ଷ୍ଟେ ଖସିବାରୁ ରଡଟି ଗୋଟା ପଟୁ ଢଳି ଯାଇଥିଲା ଏବଂ ତା ମଧ୍ୟରେ ରହିଯାଇଥିଲେ। ବର୍ତ୍ତମାନ ଏଠାରେ କୌଣସି ଶ୍ରମିକ ତା ଭିତରେ ଦବି ରହିନାହାନ୍ତି ଏବଂ ଯୋଉ 2 ଜଣ ଆହତ ହେଇଥିଲେ, ସେମାନଙ୍କୁ ଜଣଙ୍କୁ କଟକ ପଠାଯାଇଥିଲେ ଏବଂ ଆଉ ଜଣଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି।
କଟକ ପଠାଯାଇଥିବା କଟକ ଯେଉଁ ଶ୍ରମିକଙ୍କୁ ପଠାଯାଇଛି, ତାଙ୍କର ଅବସ୍ଥା କେତେ ଗୁରୁତର ରହିଛି?
3 ଜଣ ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଆଉ ଜଣଙ୍କର ହାତ ଏବଂ ଗୋଡ ଭାଙ୍ଗି ଯାଇଛି। ଆଉ ଯୋଉ 3-4 ଜଣ ଅଛନ୍ତି, ସେମାନଙ୍କର କିଛି ଅଳ୍ପ ହାତରେ, କାହାର ମୁଣ୍ଡ ଫାଟି ଯାଇଛି, କାହାର ଗୋଡ ଛିଡି ଯାଇଛି, ଏମିତି ସାମାନ୍ୟ ଧରଣର ହୋଇଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କେବଳ ରଡ ବନ୍ଧା କାମ ଚାଲିଥିଲା ବା ଷ୍ଟିଲ୍ ବନ୍ଧା ଯାଉଥିଲା, ତେଣୁ ନିର୍ମାଣାଧୀନ ବ୍ରିଜ ଥିଲା, ଢଳେଇ ବା ସ୍ଲାବ ପଡ଼ିବାର କାମ ଆରମ୍ଭ ହୋଇନଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତା ତଳେ ଚାପି ହେଇକି ବର୍ତ୍ତମାନ ସମୟରେ ଆଉ କେହି ନାହାନ୍ତି। ଯେଉଁ ସୂଚନା ଆସୁଥିଲା ଯେ ବ୍ରିଜ ତଳେ ଚାପି ହେଇକି ରହିଯାଇଛନ୍ତି କିଛି ଶ୍ରମିକ ବୋଲି ସୂଚନା ଆସୁଥିଲା ପୂର୍ବରୁ, ସେ କଥା ସ୍ପଷ୍ଟ ହୋଇଛି ଯେ ମୋଟ 2 ଜଣ ଶ୍ରମିକ ହିଁ ଆହତ ହୋଇଛନ୍ତି। ଜଣକୁ ଗୁରୁତର ଅବସ୍ଥାରେ କଟକ ପଠାଯାଇଛି, ଆଉ ଜଣେ ସ୍ଥାନୀୟ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଆଉ ବ୍ରିଜ ତଳେ କେହି ଚାପି ହେଇକି ନାହାନ୍ତି, କିନ୍ତୁ କାମ ନିମ୍ନମାନର କରାଯାଉଥିଲା, ଏମିତି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।